Hi, hello friends, good morning, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଭଲ ଥିବେ କ'ଣ, ସମସ୍ତେ ବହୁତ ବିନ୍ଦାସରେ ହିଁ ଥିବେ। ତ ସବୁବେଳେ ସ୍ମାଇଲ୍ କରନ୍ତୁ, ସବୁବେଳେ ଖୁସି ଥାନ୍ତୁ, ସବୁବେଳେ ଭଲରେ ଥାନ୍ତୁ। ତ ଆଜିର ଭିଡ଼ିଓରେ ମୁଁ କିଛି ବି ଘର ବିଷୟରେ ପକାଉନି କି କିଛି ଦେଖାଉନି ଘର ବିଷୟରେ। ଆମେ ଯାଇଥିଲୁ ବୁଲିବାକୁ ମେଲଣ, କାହିଁକିନା ଦୋଳ ଟାଇମ୍ ଏବେ ଚାଲିଛି, ସେଥିପାଇଁ ଆମେ ଯାଇଥିଲୁ ମେଲଣ। ମେଲଣ ମାନେ ଯେଉଁ ଦୋଳ ଠାକୁରଙ୍କୁ, ଯେଉଁ ଗାଁକୁ ଗାଁ ଆସନ୍ତି ଦୋଳ ଠାକୁର ଭୋଗ ଖାଇବା ପାଇଁ, ତାଙ୍କୁ ସେଠି ସବୁ ଠାକୁରଙ୍କୁ ସେଠି ଏକାଠି କରିକିରି ତାଙ୍କର ସେଠି ଗୋଟେ ଫଙ୍କସନ୍ ଟାଇପ୍ର କରନ୍ତି। ତ ଆମେ ଯାଇଥିଲୁ ସେଠି ଦେଖିବାକୁ। ମୁଁ କେବେ ଦେଖିନି କି ସେ ବିଷୟରେ ବି ଜାଣିନଥିଲି କେବେ। ଫାର୍ଷ୍ଟ ଟାଇମ୍ ଏଇଟା ଯିବା, ତ ଫାର୍ଷ୍ଟ ଟାଇମ୍ ଏଇଟା ବି ଦେଖିବା। ତ କେତେ ଲୋକ ହୁଅନ୍ତି, କେତେ କ'ଣ, ମୁଁ ସେ ବିଷୟରେ ବି କିଛି ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ବୋଉ, ମୁଁ, ବାବୁ, ଝିଅ, ଆମେ ଚାରିଜଣ ଯାକ ଯାଇଥିଲୁ। ତ ବୋଉ ବି କେବେ ଦେଖିନଥିଲେ ବୋଲି କହୁଥିଲେ। ତ ବହୁତ ସାରା ବହୁତ ସାରା ବଢ଼ିଆ ଲାଗିଲା, ବହୁତ ମଜା ବି କଲୁ, ବହୁତ ମାନେ ବହୁତ ଖୁସି ଲାଗିଲା। ମାନେ ଠାକୁରଙ୍କ ମାନେ ଏମିତି ସେମାନେ ସବୁ ମାନେ ତାକୁ ନାଚିକିରି ଠାକୁରଙ୍କୁ ମୁଣ୍ଡରେ ଥୋଇକିରି, ଯେଉଁ କାନ୍ଧରେ, ସରି, କାନ୍ଧରେ ଥୋଇକିରି ଯେମିତି ନଉଥାନ୍ତି, ନାଚିକିରି କରୁଥାନ୍ତି। ମାନେ କେତେକ ଲୋକ, କେତେକ ମାନେ ସବୁ ଗୋଟେ ଗୋଟେ ଗାଁରୁ ସବୁ ଠାକୁର ଯେଉଁ ଆସନ୍ତି, ସେ ଗାଁ ଲୋକ ତାକୁ ପ୍ରୋସେସ୍ ମାନେ ପ୍ରୋସେସନ୍ ଟାଇପ୍ର କରିକିରି ଆଣୁଥାନ୍ତୁ। କାହାର କେମିତି ମାନେ କେଉଁ ପ୍ରକାରରେ କିଏ ସବୁ ନାଚିକିରି ଆଣୁଥାନ୍ତି, ଆପଣମାନେ ଦେଖିଲେ ଭିଡ଼ିଓଟା ଜାଣିପାରିବେ। ତ ସେଠି ବହୁତ ସାରା ଲୋକ ହେଇଥିଲେ। ଯେମିତି ପାରାଦ୍ୱୀପରେ ଯେମିତି ଆମର ବାଲିଯାତ୍ରା ହୁଏ କି ବିଶ୍ୱକର୍ମା ହୁଏ, ଏମିତି ଲୋକ ବହୁତ ସାରା ହୁଅନ୍ତି। ତ ସେମିତି ସେଇଟା କ'ଣ ସହର, ସେଠୁ କେଉଁଠୁ କେଉଁଠୁ ଲୋକ ଆସିବେ। ଏଠି ଗାଁ ଯେତେଟା ଚାରି ପାଞ୍ଚଟା ଗାଁର ଲୋକ ସବୁ ଆସୁଛନ୍ତି। ଏତେ ଲୋକ ଆପଣମାନେ ଦେଖିଲେ ହିଁ ଭିଡ଼ିଓ ଜାଣିପାରିବେ। ବହୁତ ଲୋକ, ବହୁତ ସ୍ତ୍ରୀ ପିଲା, ଛୋଟ ପିଲା, ପୁଅ, ସମସ୍ତେ, ବୁଢ଼ା ସମସ୍ତେ ଆସିଥିଲେ। ଆଉ ସେଠି ହରିନାମ ବି ଜପ କରାହେଉଥିଲା, ଯେଉଁ ଅଷ୍ଟପ୍ରହରୀ ମାନଙ୍କ ଯେମିତି ହୁଏ ସେମିତି ହେଉଥିଲା। ତା ସହିତ ଖାଇବା ପିଇବାର ବି ସେଠି ବନ୍ଦୋବସ୍ତ ହେଇଥିଲା। କିନ୍ତୁ ଆମେ ଖିଆପିଆ କରିନଥିଲୁ, କାହିଁକିନା ମୁଁ ଘରେ ଅଲରେଡ଼ି ରୋଷେଇ କରିକି ଯାଇଥିଲି। ସେଥିପାଇଁ ଆମେ ଆସି ଘରେ ଖାଇଲୁ। ବାବୁ କିନ୍ତୁ ଯାଇକି ସେଠି ଖାଇକି ଆସିଥିଲା। ମୁଁ ଛାଡ଼ି ସାରିଲା ପରେ ସେମାନେ ଯାଇକିରି ଖାଇକି ଆସିଥିଲେ। ତ ସେଠି ଖାଇବା ପିଇବାର ବି ବନ୍ଦୋବସ୍ତ ହେଇଥିଲା। ସମସ୍ତେ ଯାଇକିରି ପ୍ରାୟ ଲୋକ ଖାଇକିରି ବି ଆସିଛନ୍ତି। ତ ଖାଇବା ପିଇବା ହୁଏ ବୋଲି ଆମେ ଜାଣିନଥିଲୁ। ମୁଁ ରୋଷେଇ କରିକିରି ଏଠୁ ଯାଇଥିଲି। ଖାଇବା ପିଇବା ହୁଏ ବୋଲି ଆମେ ଜାଣିନଥିଲୁ। ସେଠି ଖାଇବା ପିଇବା ମାନେ ବନ୍ଦୋବସ୍ତ କରିଥିଲେ। ତା ସହିତ ଏତେ ସୁନ୍ଦର ନାଚିକିରି ସେମାନେ ଆସୁଥାନ୍ତି, କଉଡ଼ି ବି ଖେଳୁଥାନ୍ତି ଅଧା। କିଏ କିଏ କଉଡ଼ି ଖେଳିକି ଠାକୁରକୁ ମାନେ କାନ୍ଧରେ ଧରିକି ଆସୁଥାନ୍ତି, ଆଉ କାହାର ପ୍ରୋସେସନ୍ ଟାଇପ୍ର କରିକିରି ବହୁତ ବଢ଼ିଆ ଲାଗୁଥାଏ, ମଜା ପୁରା। ଆମ ଗାଁରୁ ତ ଅଧା ଲୋକ ଯାଇଥିଲେ, ମୁଁ ଗାଁ ଲୋକ ପୁରା ଦେଖିବାକୁ ପାଇଲି। ଆଉ ସବୁ ତିନି ଚାରି ପାଞ୍ଚ ଘଣ୍ଟା ଗାଁରୁ ଆସିଥିବେ ବୋଧେ, ତ ଜାଣିନି ସେ ବିଷୟରେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ବଢ଼ିଆ ଲାଗିବ। ଆପଣ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଆପଣମାନେ ଡେଫିନେଟଲି ମୋତେ କହିବେ ବହୁତ ବଢ଼ିଆ ଲାଗିଲା ଭିଡ଼ିଓଟି। ଆଉ ଠାକୁରଙ୍କର ନାଚ, ଆପଣମାନେ ଯିଏ ଠାକୁରଙ୍କ ପ୍ରେମୀ ହେଇଥିବେ, ନିଶ୍ଚିତ ଭାବରେ ଆପଣଙ୍କ ହୃଦୟକୁ ଛୁଇଁବ ଏ ଭିଡ଼ିଓଟି। ଚାଲନ୍ତୁ, ଗାଁରେ ମେଲଣ କେମିତି ହୁଏ ଆଉ ମାନେ କେଉଁ ଗାଁରେ, ଆପଣଙ୍କ ଗାଁରେ ସବୁ କେମିତି କ'ଣ ହେଉଥିବ ମୁଁ ତ କହିପାରିବିନି। ଆମ ଗାଁର ମେଲଣ କେମିତି ହଉ, ମାନେ କେମିତି ହେଇଛି ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଆପଣଙ୍କ ହୃଦୟ ଯଦି ଛୁଇଁ ପାରିଲା ମୋ ଭିଡ଼ିଓଟି, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଜଣାନ୍ତୁ କେମିତି ଆପଣମାନଙ୍କୁ ଲାଗିଲା। ତ ଏସବୁରେ ପଇସା କିଛି ପଡ଼େନି। ଆପଣମାନଙ୍କର ମାନେ ଯଦି ଭଲ ଲାଗିବ, ଆପଣଙ୍କ ହୃଦୟକୁ ଛୁଇଁ ପାରିବ ଭିଡ଼ିଓଟି, ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଆପଣଙ୍କ ହାତରେ। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ଏତେ କାହିଁ ଆଣୁଥିଲ? ଠିକ ଅଛି, ଛୋଟ ମାପିକିରି ଓଜନ କରି ଆଣୁନ। ରୋ ରୋ, ମୁଁ ଲୁଗା ନାଖି ଦେବୁ ତ, ତାକୁ ପକେଇ ଦିଅ ନା। ଧନ, ଆଉ ଗୋଟେ ପାଖା